ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ରାମଚନ୍ଦ୍ର ବେଧାସେ ଗୁରୁ କୃପା ଗୁରୁ କଳ୍ପ ଗୁରୁ ତର୍ପ। ଓଡ଼ିଆ ମୁଁ, ଜାତି ଓଡ଼ିଆ ମୁଁ, ଭାରି ଓଡ଼ିଆ। ମୋ ପ୍ରଭୁ ହେଉଛନ୍ତି ସୁବର୍ଣ୍ଣର ଶୁଆ, ପଞ୍ଜୁରୀ ଭିତରେ ଥିଲା ପରି ଦେଖାଯାଆନ୍ତି ସତ, ଛୁଇଁବା ପାଇଁ ହେଲେ ହାତ ପାଏ ନାହିଁ। କାହିଁକି?
ମୋ ଲାଷ୍ଟ ପଟିଆ ହେଲାଣି। ଲବକୁଶ ଏବେ ଜନ୍ମ ହେବେ, ଆଉ ତାପରେ ଯୁଦ୍ଧ ହେବ, ଫାଇଟିଂ ହେବ। ଆଉ ଏଇ ଭାଇ ଆସିଛନ୍ତି ଆମ ପାର୍ଟି ଇଏ ପଛରେ କ'ଣ କିଛି କେମିତି ଲାଗୁଛି?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ସବୁଠୁ ଧନ୍ୟବାଦ ଦେବି ରିଙ୍କୁ ଭାଇ, ମୋତେ ଆଜି ବହୁତ ସପୋର୍ଟ କରିଛନ୍ତି ସେ, ତାଙ୍କ ଲାଗି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମାନେ ତାଙ୍କ ଏତେ ମାନେ ମୋର ନିଜ ଭାଇ ଯେତିକି ସପୋର୍ଟ କରିନାହାନ୍ତି, କିନ୍ତୁ ରିଙ୍କୁ ଭାଇ ମୋତେ ବହୁତ ସପୋର୍ଟ ଆଜି କରିଛନ୍ତି। ମାନେ ଏ ପାର୍ଟିକି ଆସିକି ପ୍ରଥମ ଥର ମୁଁ ଆସିଛି, କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି। ମାନେ ନିଜର ଗୋଟେ ପରିବାର ଯେମିତି, ଆମ ପାର୍ଟି ବି ସେମିତି ଗୋଟେ ପରିବାର ଲାଗୁଛି। ସେତିକି କହିବି।
ଖୁସି ଲାଗୁଛି। ଏଇ ପିଲାମାନଙ୍କର ଫ୍ୟୁଚର୍ ଆଗକୁ ବହୁତ ଭଲ ଅଛି। ତ ସେଥିପାଇଁ ମୁଁ ଯେମିତି ଡିସିପ୍ଲିନରେ ବସେ, ସେମାନେ ବି ମୋଠୁ ଶିଖୁଛନ୍ତି କିଛି। ସେଇଟା ଯଦି କାମ ଦେବ, ନିଶ୍ଚିନ୍ତ ଏମାନେ ବହୁତ ଆଗକୁ ଯାଇପାରିବେ। ମୋତେ ଖୁସି ଲାଗୁଛି ଏମାନେ ଏଇ ଯେଉଁ ନାଟକରେ ପାଦ ଦେଇଛନ୍ତି, ନିଶ୍ଚିନ୍ତ ବହୁତ ଆଗକୁ ଆଗକୁ ଯିବେ। ମୁଁ ଯେତେବେଳେ ବୁଢ଼ା ହେଇଯିବି, ଏମାନେ ସବୁ ବାହାରିବେ, ତା ପିଲାମାନଙ୍କୁ ଉତାରିବେ, ଆହୁରି ଭଲ ଲାଗିବ। ଏମାନଙ୍କୁ ଟିକେ ଟିକେ ଆଶୀର୍ବାଦ ଦିଅନ୍ତୁ, ନିଶ୍ଚିନ୍ତ ଏମାନେ ସମସ୍ତେ ନିଜ ଲାଇଫରେ ସକ୍ସେସ୍ ହେଇ ଗୋଟେ ଭଲ ଭଲ ଆର୍ଟିଷ୍ଟ ହେଇକି ବାହାରିବେ। ତ ଆଜି ଆମ ପାର୍ଟି ଗୋଟେ ଖୁସିର କଥା, ଜଣେ ବଡ଼ ଭାଇ ଗୁରୁଜନ ମୋର ହେବେ, ଯାହା ବହୁତ ଦୂରରୁ ଆସିଛନ୍ତି ଆମ ପାଖକୁ ଆମ ଟିମ୍ର ନାଟକ ଦେଖିବା ପାଇଁ। ବହୁତ ସମୟ ତାଙ୍କ ସହିତ ମୁଁ ଦେଖି ପରିଚୟ ହେଲାଣି, ତଥାପି ଭଲ ଭାବରେ ପରିଚୟ ନାହିଁ। ମୁଁ ତାଙ୍କ ସହିତ ଟିକେ କଥା ହେଇଯିବି, ଯେହେତୁ ସେ ମୋର ଗୁରୁଜନ। ମୁଁ ତାଙ୍କୁ ପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଜୟ ଜଗନ୍ନାଥ।
ଯଦି ମୋର
ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁକୁ ଏ ସନ୍ତୋଷ କୁମାରର ସ୍ୱତନ୍ତ୍ର ନୟାଗଡ଼ ବାସିନ୍ଦା ହେଉଥିବାରୁ ବା ନୟାଗଡ଼ର ସ୍ୱତନ୍ତ୍ର ଏ ଯାତ୍ରା ଦେଖିବା ପାଇଁ ଆସିଛି। ଯାହା ମୋର ଭାଇ ତ କହିଲେଣି ସେ କଥା, କଥା କଥାରେ ଅଛି, ଯାହା ନାହିଁ ଜଗତେ ତାହା ନାହିଁ ଏ ମରତେ। ତେଣୁ ମର୍ତ୍ତ୍ୟଭୂମି ପରେ ବାସ କରିଥିଲେ ମନୁଷ୍ୟ ଜନମ ଏକ ଚିରନ୍ତନ ସତ୍ୟ ଭିତରେ ଗତି କରିଥାଏ। ସେ ସତ୍ୟ ଭିତରେ ଆଜି ଆମେ ରହିଅଛୁ ବନ୍ଧୁ। ଆପଣମାନଙ୍କୁ ଏ ସୁଦୂର ରାଇଜ ନୁହେଁ, ନିଜର ଅନ୍ତର୍ନିହିତ ଗୁଣ ଭିତରେ ଆମେ ହଜି ଯାଇଛୁ। କାହା ରାମ ଲୀଳା ବା ରାମଙ୍କର ସେଇ ଆଶିଷ ନେଇ ଆଜି ଏଠାରେ ପ୍ରବେଶ। କଥା ଅଛି ଭାଇଙ୍କର ଚ୍ୟାନେଲ ପାଇଁ ନିଶ୍ଚିତ ଆପଣଙ୍କର ହୃଦୟ ଛୁଇଁ ପାରୁଥିବ କଥା, ଯାହା ଅନେକ ଗୀତ ଅଛି, କାବ୍ୟ ଅଛି, ଖଣ୍ଡକାବ୍ୟ, ମହାକାବ୍ୟ ମଧ୍ୟ ରହିଛି। ସେ କାବ୍ୟ ଭିତରେ ରାମାୟଣ ଯେତେ ପ୍ରକାର କାହାଣୀ ଅଛି ନା, ତା ଭିତରେ ରାମାୟଣ ହେଉଛି ରାମାୟଣ। ରା ରହୁଛି ରଜତ ସତ୍ୟಂ ବନ୍ଦେ ପରମ ବିଷ୍ଣୁ ସର୍ବକରି ସବ ଦେବ ଜ୍ୟୋତି ରାମାୟ ରାମାୟ ବନ୍ଦେ ଉତ୍ସର୍ଗୀକୃତಂ ସତ୍ୟସନ୍ଧ ବନ୍ଦନଂ ତ୍ରୟ ମାସ ଯୁଗତଂ ଧାତ୍ରୀ ପରମାନନ୍ଦ ବିଗ୍ରହ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ରାମଚନ୍ଦ୍ର ବେଧାସେ ଗୁରୁ କୃପା ଗୁରୁ କଳ୍ପ ଗୁରୁ ତର୍ପ ପରମାତ୍ମାନେ ନମଃ। ସେ ପ୍ରଭୁ ନିରାମୟ ଆଦିକନ୍ଦ ପରମ ପୁରୁଷ ମର୍ଯ୍ୟାଦା ସେ ରାମଚନ୍ଦ୍ରଙ୍କର ଚରଣାଶ୍ରିତ ହୋଇ ଅଧୀନ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆମକୁ ବା ଆମର ଏ କଳାକୁ ଚିରନ୍ତନ ସଦା ସର୍ବଦା ଭଲ ପାଇବା ପ୍ରଦାନ କରନ୍ତୁ। ଆମେ ସଦା ସର୍ବଦା ମୋର ଭାଇଙ୍କ ସାଥିରେ ବା କଳାରେ ଜଡ଼ିତ ହୋଇ କଳାକୁ ଆଗକୁ ବଢ଼ି ନେବା ପାଇଁ ଆମ ଓଡ଼ିଶାର ସଂସ୍କୃତିକୁ ଭାରତ ନୁହେଁ ଭାରତ ବାହାରେ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇ ପନ୍ଥାକୁ ଧରି ନେଇଛୁ। କଥା ଅଛି, କଳାକାର ଜୀବନ ତ କଳାରେ ଲିପ୍ତ ଥାଏ, ସଦାବେଳେ ଅନ୍ଧକାର ଭିତରେ ଆମେ ହଜିଥାଉ। କାରଣ କଳାକୁ ନେଇ କେହି ପେଟ ପୋଷନ୍ତିନି। କିନ୍ତୁ ଗର୍ବର କଥା କହିବି, ମୁଁ ଜଣେ କଳାକାର ହୋଇ ଆଜି ମୋ ଭାରତ ମାର ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ସାରା ଭାରତ ପାଇଁ ନୁହେଁ ବିଦେଶରେ ମଧ୍ୟ ମୋର ଏଇ କଳାକୁ ପ୍ରଚାର ଏବଂ ମୋର ଭାଇଙ୍କର କଳାକୁ ପ୍ରଚାର ପ୍ରସାର ପାଇଁ ଆଜିର ଏ ଯାତ୍ରା, ଯାହା ହେଉଛି ରାମ ଯାତ୍ରା ବା ରାମ କଳାରେ ଅଭିଷିକ୍ତ ହୋଇ ମୋର ବନ୍ଧୁ ଅଛନ୍ତି। ତେଣୁ କଥା ଅଛି, ମୋ ଭାଇଙ୍କ ଚ୍ୟାନେଲକୁ ନିଶ୍ଚିତ ଟିକେ ସବସ୍କ୍ରାଇବ୍ କରିବେ ବନ୍ଧୁ, ଭୁଲିବେନି ଜୀବନରେ କେବେ। ଭଲ ପାଇବା ଟିକେ ମିଳିଥିଲେ ନା ଅନେକ ଭଲ ପାଇବା ଆପଣଙ୍କୁ ମିଳିବ। କଥାରେ ଅଛି, ଯଦି କାହାକୁ କେତେବେଳେ ସାହାଯ୍ୟ ଟିକେ କରିଛନ୍ତି, କଦାପି ଆଶା କରିବେନି ମୁଁ ତାଙ୍କଠାରୁ ସାହାଯ୍ୟ ପାଇବି ନା। ଈଶ୍ୱର ଅଛନ୍ତି, ଈଶ୍ୱର ହିଁ ମାଲିକ, ସେ ଅଛନ୍ତି ଉପରେ, ସମସ୍ତ କଥାର ହିସାବ ନିକାଶ କରିଥାନ୍ତି। କଥା ଅଛି ପରା ପଦ ଆପଣଙ୍କୁ ଜଣାଇବା ପାଇଁ ମନରୁ ଉଙ୍କି ମାରିଲାଣି। କାହାଣୀ ତ କହିଲେ ଅନେକ ରାତି ପାହିଯିବ।
କଥା କଥାରେ ଅଛି, ଠିକ ଗୁରୁପାଦେ ଖଟ, ଠୁଳ ଶୂନ୍ୟ ପରେ ଆତ୍ମାର ଭେଟ, ଠବାସେ ହାଡ଼ିଆ ଖଣ୍ଟ। ହାଡ଼ିଆ ଖଣ୍ଟ ଅନ୍ୟ କେହି ନୁହନ୍ତି, ସେଇ ନିଜ ପରମାତ୍ମା, ସେଇ ପ୍ରଭୁ ରାମଚନ୍ଦ୍ର। କାରଣ ସତ୍ୟରେ ସତ୍ୟ ଭାସ ହୋଇ ନରସିଂହ ରୂପେ ଭାସିଲେ, ତ୍ରେତୟାରେ ରାମ ରୂପେ ରହି ମର୍ଯ୍ୟାଦାରେ ରହିଗଲେ, ଦ୍ୱାପର ଯୁଗରେ ଦୁଇ ପାଦ ରଖି ଦ୍ୱାପରେ କରିଲେ ଖେଳ, ଗୋପୀମାନଙ୍କର ଝାଳରୁ ବହେ ତାଙ୍କ ରୁଧିରର ଧାର। ଆଜି ତ କଳି ଯୁଗର କଥା, ସେ ତ୍ରେତୀୟା ଯୁଗରୁ ଦ୍ୱାପର ଯାଇ କଳିରେ କଳମାର କାଳିମା ନାହିଁ, ଯାହାଙ୍କର କଳାକୁ ମସ୍ତକରେ ଧରି ଅଞ୍ଜନ ରଞ୍ଜନ କରି ତାହାକୁ ଆଜି ଆମେ ଆପଣ ପାଖରେ ପ୍ରବେଶ କରିଛୁ। ତେଣୁ ସେଥିପାଇଁ କଥାପଦ ରହିଛି, ମୋ ଜଗନ୍ନାଥ ଧାମ, ମୋ ଦେଶ ଓଡ଼ିଆ, ମୁଁ ଜାତି ଓଡ଼ିଆ, ମୁଁ ଭାରି ଓଡ଼ିଆ। ମୋ ପ୍ରଭୁ ହେଉଛନ୍ତି ସୁବର୍ଣ୍ଣର ଶୁଆ, ପଞ୍ଜୁରୀ ଭିତରେ ଥିଲା ପରି ଦେଖାଯାଆନ୍ତି ସତ, ଛୁଇଁବା ପାଇଁ ହେଲେ ହାତ ପାଏ ନାହିଁ, କାହିଁକି ନା ସେ ବା ଚଉବାହା ମେଲି ବସିଛନ୍ତି। ଆଜି ତ୍ରେତୀୟା ଯୁଗର ଅବତାର, କାଲି ଥିଲେ ଦ୍ୱାପର ଯୁଗର ଅବତାର, ଆଜି ହେଉଛି କଳି ଯୁଗର ଅବତାର। କିନ୍ତୁ କଳିରେ କଳ୍କି ଏଥିପାଇଁ ଏଇ ସବୁଜ ବନାନୀ ଭିତରେ ରହିଛି। ବନ୍ଧୁ, ଆଉ ଗୋଟେ କଥା କହିବି, ଚିହ୍ନି ପାରୁଥିବେ ନିଶ୍ଚିତ ଯଦି ମୋର ଚ୍ୟାନେଲ, ଏଇ ଚ୍ୟାନେଲରେ ଅଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଜାଣିଛନ୍ତି, ଆମ କଲଚର, ସନ୍ତୋଷ ଭାଇ ଆମ କଲଚର, ଏଇ ଚ୍ୟାନେଲକୁ ନିଶ୍ଚିତ ଦେଖିବେ। ସବସ୍କ୍ରାଇବ୍ କରିବା ପାଇଁ କହୁନାହିଁ, ସବସ୍କ୍ରାଇବ୍ କରିବା ପାଇଁ କହୁନାହିଁ, କେବଳ ଗୋଟିଏ କଥା ମୁଁ କହି ରଖୁଛି, ଭଲ ପାଇବା ଟିକେ ଦିଅନ୍ତୁ, ଆପଣ ପାଖରେ ଆମେ ଚିର ଋଣୀ ହେଇ ରହିବୁ ସଦା ସର୍ବଦା। ତେଣୁ କଥା ରହିଛି, ଶେଷ କଥା, ଜୀବନରେ ଥରେ ହେଲେ ଈଶ୍ୱରଙ୍କର ନାମ ନେବା ପୂର୍ବରୁ ପ୍ରଥମ ହେଉଛନ୍ତି ଈଶ୍ୱର ଆମର ପିତାମାତା। ପିତାମାତାଙ୍କର ଚରଣଶ୍ରିତ ହୁଅନ୍ତୁ, ଆଶ୍ରୟ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭଲ ମଣିଷ ହେଇ ଭଲ ବାଟରେ ଯିବେ। ତେଣୁ ସେଇ କଥା ବଜାୟ ରଖିବା ପାଇଁ ଆଜିର ଏ ମହାମଞ୍ଚ ଯାତ୍ରା ଜଗତର ଆପଣମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ବାପା ମାଆକୁ ଭଲ ପାଆନ୍ତୁ, ତାପରେ ଈଶ୍ୱର ପ୍ରେମୀ ହୁଅନ୍ତୁ ଏବଂ ମୋର ଭାଇଙ୍କୁ ନିଶ୍ଚିତ ସେ ଭଲ ପାଇବା ରଥରେ ବସାଇ ଆଗକୁ ବଢ଼େଇ ନିଅନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବହୁତ ବଢ଼ିଆ ଲାଗିଲା, ଓଜନ ଥିଲା ସେଇ କଥାର, ମହତ୍ଵ ଥିଲା। ଆମ ଓଡ଼ିଶାର ସଂସ୍କୃତି ବିଷୟରେ କହିଲେ, ଯାହାକି ମୋର ହୃଦୟକୁ ବହୁତ ବହୁତ ଛୁଇଁଲା। ବଡ଼ ଭାଇ ଗୁରୁଜନ ମୋର ବହୁତ ସୁନ୍ଦର କଥା କହିଲେ। ଭାଇଙ୍କର ଚ୍ୟାନେଲ୍ ଅଛି ଆମ ସଂସ୍କୃତି, ନିଶ୍ଚିନ୍ତ କଲଚର, ଆମ କ୍ରିଏସନ୍, ଆପଣମାନେ ସର୍ଚ୍ଚ କରିଦେବେ, ଭାଇଙ୍କର ଭିଡ଼ିଓ ସବୁ ଭିତରେ ଆସୁଛି।
ଆମ କ୍ରିଏସନ୍,
ବହୁତ ଖୁସି ଲାଗିଲା। ନୟାଗଡ଼ ଆମର ହେଲା ଖୋର୍ଦ୍ଧା ଜିଲ୍ଲା, ଯାହାକୁ ଆସିକି ଏତେ ସୁଦୂର ଦୂର ସୁଦୂର ଦୂର ଆସିକି ଆମକୁ ଦେଖା କରି ଆମ ମାନେ ଏଇ କଳାକୁ ଦେଖିବା ପାଇଁ ଆସିଛନ୍ତି।
କଳାକୁ ଦେଖିବା, କଳାକୁ ବିସ୍ତୃତ କରିବା ହେଉଛି ଆମର କାର୍ଯ୍ୟ।
ବହୁତ ବହୁତ ମୋତେ ଏତେ ଦିନର ମାନେ ପୂର୍ଣ୍ଣତା ଆଜି ମିଳିଗଲା। ଆପଣ ଭଗବାନଙ୍କର କଥା ଯେଉଁମାନେ କୁହନ୍ତି ସେମାନେ ମୋ ପାଇଁ ହେଉଛନ୍ତି ମହାପୁରୁଷ। କିଏ କ'ଣ କହିପାରେ? ଆପଣ ଯେଉଁ ବାପା ମାଆଙ୍କ ବିଷୟରେ କହିଲେ, ମୁଁ ହେଉଛି ସେଇଥିରେ ଗୋଟେ ଅନୁପ୍ରାଣିତ। ଆପଣ ମୁଁ କହିବା କଥା ନୁହଁ, ମୁଁ ଏଇ ଚ୍ୟାନେଲ୍ ମଧ୍ୟରେ କହୁଛି, ସମସ୍ତେ ବି ମୋ ଚ୍ୟାନେଲ୍ ସବୁ ଦେଖୁଛନ୍ତି। ଶ୍ରାବଣ ପାଣି ଭାର ନେଇ ସମସ୍ତେ ଠାକୁରଙ୍କ ପାଦରେ ପାଣି ଢାଳିଛନ୍ତି, କିନ୍ତୁ ମୁଁ ମୋ ବାପା ମାଆଙ୍କ ପାଦରେ ନେଇକି ପାଣି ଢାଳିଛି। ସେଥିପାଇଁ ଆପଣ ଯେହେତୁ ବାପା ମାଆଙ୍କ ବିଷୟରେ କହିଲେ, ସେଥିପାଇଁ ମୋତେ ମୋ ରୁମ ଟାଙ୍କୁଡ଼ି ଉଠିଲା ସେଇ ଟାଇମ୍ରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ପିତା ମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, ତାଙ୍କ ପାଇଁ ଆପଣ କହିଥିବାରୁ ଏତିକି ମୋ ପାଇଁ, ଆଉ କିଛି ନୁହଁ।
ବନ୍ଧୁ, ପିତାମାତା କଥା ତ ମୋର କହିଲେଣି, ସେ କଥା ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଗୋଟିଏ ପ୍ରଶ୍ନ ରଖୁଛି, ଛୋଟ ପ୍ରଶ୍ନଟିଏ। ଆଜି ରାମକଳାରେ ଅଭିଷିକ୍ତ ଅଛନ୍ତି ସତ, ବନ୍ଧୁ ନୁହେଁ, ବାନ୍ଧବ ନୁହେଁ, କେହି ନୁହନ୍ତି ତାଙ୍କ ପାଖରେ, ସଦା ସର୍ବଦା ଗୋଟିଏ ରହିଥାଏ କଥା, ମୋର ହେଲା ପିତା, ମୋର ହେଲେ ମାତା। ତାଙ୍କ କଥା ମାନି ଆଜି 14 ବର୍ଷ ପାଇଁ ମୁଁ ବନକୁ ଯାଇଥିଲି। 14 ବର୍ଷ ଭିତରେ 14 ମାସ ମୋର ସୀତାଙ୍କୁ, ମୋର ପ୍ରାଣପ୍ରିୟା ସୀତାଙ୍କୁ ରାବଣ ହିଁ ହରଣ କରି ନେଇଥିଲା ବା ଚୋରି କରି ନେଇଥିଲା, ତାହାକୁ ଉଦ୍ଧାରଣ କରିଥିଲି। କଥା ଅଛି, ଦୁଷ୍ଟ ବିନାଶୀ ସନ୍ଥ ପାଳୁ ତୁନାଥ ପ୍ରଭୁ ପରମ ଦୟାଳୁ। ସେ ପରମ ଦୟାଳୁଙ୍କର ଆଶିଷ ନେଇ ନିଶ୍ଚିତ ଆମେ ଯାତ୍ରା ପଥ ଆଗକୁ ନେବା। ଚାଲନ୍ତୁ ବନ୍ଧୁ, ଆଗକୁ ଅଛି ଅନେକ କଥା, ଅନେକ ବନ୍ଧୁଙ୍କ ସହିତ ପରିଚିତ ହେବା। ଚାଲନ୍ତୁ।
ଜୟ ଜଗନ୍ନାଥ।